ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଶ୍ରଦ୍ଧାର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଲୀଳାରୁ ଅତି ସୁନ୍ଦର ବିଷୟବସ୍ତୁଟି ହେଉଛି ଇଷ୍ଟଙ୍କ ଆୟତ୍ତେ ଯା'ର ପ୍ରାଣ ନେଇକି ପାରିବ ଜନ୍ତୁରାଣ। ଏହି ବିଷୟବସ୍ତୁଟି ଅତି ସୁନ୍ଦର ଭାବରେ ଉପସ୍ଥାପନା ରଖିଛନ୍ତି ଡକ୍ଟର ନିରଞ୍ଜନ ମିଶ୍ର। ରୋଗ ହେଲେ ଲୋକ ଡାକ୍ତର ପାଖକୁ ଯାଏ, ତାଙ୍କ ପରାମର୍ଶରେ ଔଷଧ ଖାଏ, ତାପରେ ଯାଇ ରୋଗରୁ ସୁସ୍ଥ ହୁଏ। ଔଷଧ ଠିକ୍ ମାତ୍ରାରେ ସେବନ କଲେ ରୋଗ ଆରୋଗ୍ୟ ଲାଭ କରିବା ସହଜ ହୋଇଉଠେ। କିନ୍ତୁ ଯଦି ମାତ୍ରାରେ ଓଲମ ବିଳମ୍ବ ହୁଏ, ତେବେ ଫଳ ଫଳେ ଓଲଟା। ଔଷଧର ମାତ୍ରା ଟିକିଏ ଅଧିକା ହେଲେ ତାହା ଜୀବନଦାୟୀ ନ ହୋଇ ମରଣଦାୟୀ ହୋଇଥାଏ। ଅମୃତ ବିଷ ହୋଇଯାଏ। ଯେପରି ନିଦ ବଟିକା ଗୋଟେ ଖାଇଲେ ନିଦ ହୁଏ, ପୁଣି ସେଇ ବଟିକା ଅଧିକା ଖାଇଦେଲେ ଲୋକ ଚିରନିଦ୍ରାରେ ଶୋଇଯାଏ। ଏହିପରି ଦୁର୍ଘଟଣା ଯଦି ଘଟେ, ତାର ନିରସନ ହେବ କିପରି? ଯେତେବେଳେ ଚିକିତ୍ସା ଶାସ୍ତ୍ର ବିଫଳ ହୁଏ, ଔଷଧ ତାର କରାମତି ହରାଏ, ସେତେବେଳେ ମୃତ୍ୟୁ ଅନିବାର୍ଯ୍ୟ ହୋଇଉଠେ। ମୃତ୍ୟୁ ଅନିବାର୍ଯ୍ୟ ମାନେ ବଞ୍ଚି ରହିବାର ଆଉ କୌଣସି ସମ୍ଭାବନା ନାହିଁ। ଏ କ୍ଷେତ୍ରରେ ପୁନର୍ଜୀବନ ଲାଭ କରିବା ପାଇଁ ସ୍ୱପ୍ନ ଦେଖିବା ବୃଥା। ଏପରି କିଛି ମହୋଷଧି ଅଛି କି ଯାହା ମୃତ୍ୟୁକୁ ପରାଭୂତ କରି ପୁନର୍ଜୀବନ ଦାନ କରିପାରେ? ଅନେକ ବନ୍ଧୁଗଣ ଆମର ଭିଡ଼ିଓର ଶେଷରେ କମେଣ୍ଟସ୍ ବି କରୁଛନ୍ତି, ହେ ପରମ ଦୟାଲ, ଆମକୁ ଆଶୀର୍ବାଦ କର, ଆମକୁ ସବୁ ଦୁଃଖରୁ ରକ୍ଷା କର, ଆମକୁ ସବୁ ରୋଗ ବିପଦରୁ ରକ୍ଷା କର। ଏ ସବୁର ଏଇ ବିଷୟବସ୍ତୁରେ ନିଶ୍ଚିନ୍ତ କିଛି ଶିକ୍ଷା ସମସ୍ତଙ୍କୁ ମିଳିପାରିବ। ହଁ, ସେପରି ମହୋଷଧି ଅଛି। ସେହି ମହୋଷଧି ହେଉଛି ସତନାମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ଓ ଅଟୁଟ ନିଷ୍ଠା ଯଦି ଥାଏ, ମୃତ୍ୟୁ ବି ହାର ମାନି ପଳାୟନ କରେ। ନାମର ପ୍ରଭାବ ଏତେ ଦୂର ଶକ୍ତିଶାଳୀ, ଆଉ ଠାକୁରଙ୍କ କରୁଣା ସର୍ବୋପରି ଜୀବନଦାୟୀ ମହାଶକ୍ତିଠୁ କମ୍ ନୁହେଁ। ଏହା ଅନେକ ବାର ପ୍ରତିପାଦିତ ହୋଇଛି, ପ୍ରମାଣିତ ହୋଇଛି। ନିମ୍ନୋକ୍ତ ଘଟଣାଟି ଆଜିର ଯେଉଁ ବିଷୟବସ୍ତୁଟି ଆମେ ରଖିଛେ, ଏହା ହେଉଛି ତାର ଜୀବନ୍ତ ସାକ୍ଷ୍ୟ ବହନ କରେ। ପାବନାକାଳୀନ ଘଟଣାଟି, ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ଜଣେ ବ୍ୟକ୍ତି ରୋଗଗ୍ରସ୍ତ ହୁଅନ୍ତି। ସେ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ ମଧ୍ୟ କୌଣସି ଏକ ଅଜ୍ଞାତ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଭୋଗୁଥିଲେ। ତାଙ୍କ ପଡ଼ାପଡ଼ୋଶୀ, ଗ୍ରାମବାସୀ, ପରିବାର ଅନେକ ସମସ୍ତେ ଗୋଟିଏ କଥା କହିଲେ, ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆଶ୍ରୟ ନେବା ପାଇଁ। ସବୁଆଡ଼ୁ ନିରାଶ ହୋଇ ଯନ୍ତ୍ରଣା ଭୋଗୁଥିବା ଅବସ୍ଥାରେ ତାଙ୍କୁ ଦୀକ୍ଷିତ ସତସଙ୍ଗୀମାନେ ଏହି ପରାମର୍ଶ ଦେଲେ, ଚାଲ ଆଶ୍ରମକୁ ଚାଲ, ସେଠାରେ ଚିକିତ୍ସିତ ହେଲେ ଅବଶ୍ୟ ଭଲ ହୋଇଯିବ। ଗୁରୁ ଭାଇମାନଙ୍କ ପରାମର୍ଶକୁ ବେଶ ଗୁରୁତ୍ୱ ଦେଇ ପରିବାର ଲୋକ ମଧ୍ୟ ସେଇ ଭାଇ ଜଣକୁ ଆଶ୍ରମକୁ ଯିବା ପାଇଁ ଅନୁପ୍ରେରିତ କଲେ। ନିଜ ରୋଗ ପାଇଁ ପ୍ରଭୁଙ୍କ ପାଖରେ ଅଳି କରିବାକୁ ସେ ପସନ୍ଦ କରୁନଥିଲେ। ଅଯଥାରେ ପ୍ରଭୁଙ୍କୁ ବା କଷ୍ଟ କାହିଁକି ଦେବି? ପ୍ରଭୁଙ୍କୁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବ୍ୟତିବ୍ୟସ୍ତ କରିବାର ଯେଉଁ ଚିନ୍ତାଧାରା, ତା ପ୍ରତି ସେ ପକ୍ଷପାତୀ ନଥିଲେ। ତେବେ ରୋଗ ଯେ କ୍ରମଶଃ ଦୁରାରୋଗ୍ୟ ହୋଇ ବଢ଼ି ଚାଲିଛି, ଏଣୁ ସେ ବାଧ୍ୟ ହେଲେ ହିମାୟିତପୁର ପାବନା ଆଶ୍ରମକୁ ଆସିବାକୁ। ଏଇ ଯେଉଁ ସମୟର କଥା, ଠାକୁର ପ୍ରତ୍ୟକ୍ଷ ଭାବେ ଚିକିତ୍ସା କରୁନଥିଲେ। ଚିକିତ୍ସାର ଦାୟିତ୍ୱ ଅନନ୍ତନାଥ ଓ କିଶୋରୀ ମୋହନଙ୍କ ଉପରେ ନ୍ୟସ୍ତ ଥିଲା।
ତେବେ ସର୍ବୋପରି ଠାକୁରଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉଥିଲା। ଆଶ୍ରମରେ ଔଷଧାଳୟ ସ୍ଥାପିତ ହୋଇଥିଲା। ସେଠାରେ କମ୍ପାଉଣ୍ଡର ରହି ଔଷଧ ବିତରଣ କରୁଥିଲେ। ସେ ଭଦ୍ରବ୍ୟକ୍ତି ଜଣକ ହିମାୟିତପୁରରେ ଉପସ୍ଥିତ ହେଲେ ଏବଂ ସତସଙ୍ଗ ଚିକିତ୍ସା କେନ୍ଦ୍ରରେ ନିଜର ଚିକିତ୍ସା ଆରମ୍ଭ କରାଇଲେ। ତାଙ୍କ ରୋଗ ନିର୍ଦ୍ଧାରଣ କରି ଔଷଧ ଲେଖାଗଲା। ଔଷଧାଳୟରେ ଯେଉଁ ବ୍ୟକ୍ତି ଦାୟିତ୍ୱରେ ଥିଲେ, ସେ ଜଣେ କମ୍ପାଉଣ୍ଡର ଥିଲେ। ସେହି ବ୍ୟକ୍ତିଙ୍କୁ ଔଷଧ ପ୍ରଦାନ ସମୟରେ ଔଷଧର ମାତ୍ରା ପ୍ରତି ଗୁରୁତ୍ୱ ଦେଲେ ନାହିଁ, ବରଂ ଅନୁମାନ କରି କିଛି ଔଷଧ ଦେଇଦେଲେ। ଔଷଧର ଓଜନ କରାଗଲାନି କି ବ୍ୟବସ୍ଥାପତ୍ର ଅନୁଯାୟୀ ମାତ୍ରା ନିର୍ଦ୍ଧାରିତ ହେଲାନି। ସେ ଔଷଧଟି ଏପରି ଥିଲା, ପରିମାଣ ଟିକିଏ ଅଧିକା ହେଲେ ତାହା ବିଷ ପରି କାର୍ଯ୍ୟ କରିବ, କିନ୍ତୁ ଯେଉଁ ମାତ୍ରା ହେଲେ ତାହା ବିଷ ହୋଇଯାଏ, ତାଠାରୁ ବି ଅଧିକା ମାତ୍ରାରେ ସେଇ କମ୍ପାଉଣ୍ଡର ମହାଶୟ ଔଷଧ ଦେଇଦେଲେ। ରୋଗୀ ତ ବିକଳ ଅବସ୍ଥାରେ ଥାଆନ୍ତି, କେମିତି ମୋର ରୋଗଟି ଶୀଘ୍ର ଭଲ ହେଇଯାଉ, କେମିତି ରୋଗମୁକ୍ତ ହେବେ, ସେ ଚିନ୍ତା ତାଙ୍କୁ ଦିନ ରାତି ଘାରୁଥିଲା। ସେ କିପରି ଭଲ ହେବେ ସେଇ ଚିନ୍ତାରେ ଔଷଧ ଗୁଡ଼ିକ ସେବନ କରିଦେଲେ। ଫଳ କିନ୍ତୁ ଫଳିଲା ଓଲଟା। ଅଳ୍ପ କ୍ଷଣ ମଧ୍ୟରେ ରୋଗୀର ଶରୀରରେ ମାତ୍ରାଧିକ ଔଷଧ ଜନିତ ବିଷକ୍ରିୟା ଆରମ୍ଭ ହୋଇଗଲା। କମ୍ପାଉଣ୍ଡରକୁ ପଚରାଗଲା, କି ଔଷଧ ଦେଲ କି ତୁମେ? ରୋଗ ଭଲ ହେବା ତ ଦୂରର କଥା, ସେ କ'ଣ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପରିସ୍ଥିତି ବଡ଼ ଭୟଙ୍କର ଦେଖି କମ୍ପାଉଣ୍ଡର ଜଣକ ନିଜର ଭୁଲ ସ୍ୱୀକାର କଲେ। ମାତ୍ରାଧିକ ଔଷଧ ଦେଇଛନ୍ତି ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କଲେ। କିନ୍ତୁ ଏଥିରେ ତ ରୋଗୀ ଆଶ୍ୱସ୍ତ ହୋଇପାରିବନି, ବରଂ ତାର କଷ୍ଟ ବହୁଗୁଣିତ ହେବାକୁ ଲାଗିଲା। କମ୍ପାଉଣ୍ଡର ବାବୁ ଜଣକ ବ୍ୟସ୍ତ ହୋଇପଡ଼ିଲେ। ମୁଁ ଇଏ କ'ଣ କରିଦେଲି? ପରିସ୍ଥିତି ଏବେ ଅସମ୍ଭାଳ ଯେ, ଯାହାର କୌଣସି ପ୍ରତିକାର ବ୍ୟବସ୍ଥା ମଧ୍ୟ ନାହିଁ। ଔଷଧର ବିଷ ପ୍ରତିକ୍ରିୟାକୁ ପ୍ରତିହିତ କରିବାର କୌଣସି ପ୍ରତିଷେଧିନୀ ଔଷଧ ବ୍ୟବସ୍ଥା ମଧ୍ୟ ସେ ଜାଣନ୍ତି ନାହିଁ। ସମସ୍ତେ ଅଜଣା ଆତଙ୍କରେ ଶିହରି ଉଠିଲେ। ବିଚରା ବାବୁ ଜଣକ ବିଶ୍ୱାସବଶତଃ ସତସଙ୍ଗ ଆଶ୍ରମକୁ ଆସିଥିଲେ ସୁଚିକିତ୍ସା ପାଇଁ। ଏଠାରେ ଯଦି ଏପରି ଅଘଟଣ ଘଟେ, ତେବେ କି ପ୍ରତିକ୍ରିୟା ପ୍ରକାଶ ପାଇବ ଜନମାନସରେ? ଶ୍ରୀ ଶ୍ରୀ ଠାକୁର ମଧ୍ୟ ଆଶ୍ରମରେ ସେତେବେଳେ ଉପସ୍ଥିତ ଥିଲେ। ତାଙ୍କୁ ଘେରି ଭକ୍ତମାନେ ବସିଥାନ୍ତି। ଆଳାପ ଆଲୋଚନା ଚାଲିଥାଏ। ସେ ବ୍ୟକ୍ତି ଜଣକ ସ୍ୱଭାବତଃ ଥିଲେ ବଡ଼ ନିର୍ଭୀକ ପୁରୁଷ, ସାହସୀ ପୁରୁଷ। ଏଣୁ ଔଷଧର ବିଷକ୍ରିୟା ଜନିତ ପ୍ରତିକ୍ରିୟାରେ ପ୍ରତିକ୍ରିୟା ପ୍ରବଣ ନ ହୋଇ ସାହସର ସହିତ ତାହାକୁ ମୁକାବିଲା କରିବା ପାଇଁ ମାନସିକ ଭାବେ ନିଜକୁ ପ୍ରସ୍ତୁତ କରିନେଲେ। ଭାବିଲେ, ଠାକୁରଙ୍କ ଶରଣରେ ତ ଆସିଛି, ସେ ଯାହା କରିବେ, ମାରିଲେ ମାରିବେ, ରଖିଲେ ରଖିବେ, ମୁଁ ଯାଉଛି ତାଙ୍କରି ନିକଟରେ ବସିବି। ତାଙ୍କ ଦୟାରୁ ମୋର ଏହି ଅଘଟଣ ସୁଘଟଣରେ ଅବଶ୍ୟ ପରିଣତ ହେବ। ଫଳାଫଳ ଯାହା ହେଉନା କାହିଁକି, ଠାକୁରଙ୍କ ନିକଟରୁ ଦୂରକୁ ଯିବି ନାହିଁ। ଏହିପରି ମନ ସ୍ଥିର କରି ସେ ଯାଇ ଠାକୁରଙ୍କ ନିକଟରେ ବସି ପଡ଼ିଲେ। ଏଣେ ଠାକୁରଙ୍କ ନିକଟରେ କୀର୍ତ୍ତନ ଆରମ୍ଭ ହୋଇଯାଇଥାଏ। ନାମ କୀର୍ତ୍ତନ ସହିତ ନୃତ୍ୟ ମଧ୍ୟ କ୍ରମଶଃ ଜମି ଉଠୁଥାଏ। ସେହି କୀର୍ତ୍ତନରେ ସେ ବି ନିଜକୁ ଯୋଡ଼ିଦେଲେ। କୀର୍ତ୍ତନ କରିବା ସହିତ ନୃତ୍ୟ କରିବାକୁ ବି ଲାଗିଲେ। ମାନସିକ ଭାବେ ନିଜକୁ ଦୃଢ଼ କରି ସେ ଚେଷ୍ଟା କରୁଥିଲେ ନିଜେ ସୁସ୍ଥ ଅଛନ୍ତି ବୋଲି ଦେଖାଇବାକୁ। କିନ୍ତୁ କିଛି କ୍ଷଣ ପରେ ଆଉ ପାରିଲେନି ସେ। ଯନ୍ତ୍ରଣା କ୍ରମଶଃ ଅସହ୍ୟ ହେବାକୁ ଲାଗିଲା। ଶରୀର ଅବସନ୍ନ ହୋଇପଡ଼ିଲା, ଆଉ ଛିଡ଼ା ହୋଇପାରିଲେ ନାହିଁ। ନାଥୁ କରି ପଡ଼ିଗଲେ। ସେ ଯେ ପଡ଼ିଗଲେ, ଆଉ ଉଠି ପାରିଲେ ନାହିଁ। ଉକ୍ତ ବ୍ୟକ୍ତିଙ୍କର ଏପରି ଅବସ୍ଥା ଦେଖି ଠାକୁର ବଡ଼ ବ୍ୟସ୍ତ ହୋଇ ପଡ଼ିଲେ। କହିଲେ, ପାବନାରୁ ବଡ଼ ଡାକ୍ତର ଡାକିଲେ ଯାଇ ହେବ। ପ୍ରାୟଃ ଅଚେତ ଅବସ୍ଥାକୁ ଯାଇଥିବା ସେ ବାବୁ ଜଣକ ବୁଝିଲେ, ତାଙ୍କୁ ହୁଏତ ପାବନା ନେଇଯିବା ପାଇଁ ବ୍ୟବସ୍ଥା ହେଉଛି। ସେଠାରେ ବଡ଼ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଯିବ। ବହୁ କଷ୍ଟରେ ନିଜକୁ, ନିଜର ଚେତାକୁ ଚେତେଇ ସେ ଯେତେ ଜୋରରେ ପାରନ୍ତି ଯଥାଶକ୍ତି ହାତ ଯୋଡ଼ି କହିଲେ, ଠାକୁର, ଏପରି ଅବସ୍ଥାରେ ଆପଣଙ୍କୁ ଛାଡ଼ି କେଉଁଠାକୁ ଯିବି? ଏଥର ଶରୀରଟି ହିମାଙ୍ଗ ହୋଇ ଆସିଲା। ତାପରେ ସବୁ ଶେଷ। ନିସ୍ତେଜ, ନିଃଶବ୍ଦ, ନିଥର ଶରୀରଟି ତାଙ୍କର ତଳେ ପଡ଼ିଗଲା। ତାହା ଯେପରି ଥିଲା ତାଙ୍କର ଶେଷ ବାକ୍ୟ, ଚାରିଆଡ଼େ ଖାଲି ଅନ୍ଧକାର ଆଉ ଅନ୍ଧକାର। ଆଉ କିଛି ଦେଖିପାରିଲେନି ସେ। ଚେତନାଶୂନ୍ୟ ହୋଇ ପଡ଼ି ରହିଲେ। ଉପସ୍ଥିତ ସମସ୍ତେ ଭାବିଲେ, ଆହା, ବିଚରା ଚାଲିଗଲେ ବୋଧେ। ବିଳପି ଉଠିଲା ପରିବେଶ। ହା ହତାଶରେ ଭାଙ୍ଗି ପଡ଼ିଲେ ପ୍ରାୟ ସମସ୍ତେ। ସର୍ବତ୍ର ହାହାକାର ରାବ। ଲୋକଟା ସତସଙ୍ଗ ଆଶ୍ରମକୁ ଆସିଥିଲା ରୋଗମୁକ୍ତ ହେବା ପାଇଁ, ହେଲେ କିନ୍ତୁ ଶେଷକୁ ପ୍ରାଣବାୟୁ ଉଡ଼ିଗଲା ସିନା। ଭୁଲ ପରିମାଣର ଔଷଧ ଦେଇଥିବା କମ୍ପାଉଣ୍ଡରଟି ଉପରେ ଅନେକଙ୍କର କ୍ରୋଧ ଜାତ ହେଲା। ପରିବେଶରେ ଏକ ପ୍ରକାର ଥମଥମ ଭାବ। କାହା ପାଟିରୁ ବି କଥା ବାହାରୁନି। ଏପରି ଏକ ଦୁର୍ଘଟଣାରେ ସମସ୍ତେ ଯେପରି ଭାଙ୍ଗି ପଡ଼ିଛନ୍ତି। ଏଥର ଉଠିଲେ ଠାକୁର। ସେହି ମୁମୂର୍ଷୁ ବ୍ୟକ୍ତିଟିକୁ ଟେକି ନେଇ ନିଜ କୋଳରେ ଧରି ବସିଲେ। ଲୋକମାନେ ହାହାକାର କରୁଛନ୍ତି। ଠାକୁର କିନ୍ତୁ ବସିଛନ୍ତି ସ୍ଥିର ଗମ୍ଭୀର ହୋଇ। ବିଶ୍ୱାସହୀନମାନେ କୁତ୍ସାରଟନା କରିବାକୁ ପ୍ରସ୍ତୁତି ନେଲେ। ଭକ୍ତମାନେ ଭଗବାନଙ୍କୁ ଡାକିବାକୁ ଲାଗିଲେ। ଶିଷ୍ୟମାନେ କିନ୍ତୁ ଗୁରୁଙ୍କ ଉପରେ ଅଟୁଟ ନିଷ୍ଠା ବଜାୟ ରଖିଲେ। ଆଉ ଭକ୍ତ ଶିଷ୍ୟମାନେ ଆରମ୍ଭ କରିଦେଲେ କୀର୍ତ୍ତନ। କୀର୍ତ୍ତନର କୀର୍ତ୍ତନାୟତ ଭାବମୂର୍ଚ୍ଛନା ପରିବେଶରେ ଯେଉଁ ଭାବମୂର୍ଚ୍ଛନା ସୃଷ୍ଟି କଲା, ତାହା ଗମ୍ଭୀର ପରିବେଶକୁ କ୍ରମଶଃ ହାଲକା କରିବାକୁ ଚେଷ୍ଟା କରୁଥିଲା। ଭାବ ଗମ୍ଭୀର, ବିଶ୍ୱାସ ଅଟୁଟ, ଅନ୍ତଃକରଣରେ ଦୃଢ଼ତା, କିନ୍ତୁ ବାହ୍ୟ ସାରୂପ୍ୟରେ ହାଲକା ଭାବ। ଏହିପରି ବେଶ କିଛି ସମୟ ଚାଲିଗଲା। ସେ ବ୍ୟକ୍ତି ଜଣଙ୍କର ଏ ଭିତରେ ଯେ ମୃତ୍ୟୁ ହୋଇଯାଇଛି, ଏ ନେଇ ସମସ୍ତେ ଏକ ପ୍ରକାର ନିଶ୍ଚୟ ହୋଇଯାଇଥିଲେ। ଆଶା ଛାଡ଼ି ଦେଇଥିଲେ ପ୍ରାୟଃ। ତେବେ ପରମଦୟାଲ ଅନ୍ତର୍ଯାମୀ ଶ୍ରୀ ଶ୍ରୀ ଠାକୁରଙ୍କର କୋଳରୁ ଶବକୁ ଉଠାଇ ନେଇଯିବା ପାଇଁ କାହାର ସାହସ ବି ହେଉନାହିଁ। କେହି କେହି କହୁଥିଲେ, ଠାକୁରଙ୍କ କୋଳରେ ମୃତଦେହ ବା ଶବଟିକୁ ଏତେ ସମୟ ରଖିବା ଆଦୌ ଉଚିତ ନୁହେଁ। ଆଉ କିଛି ଭକ୍ତମାନେ ଏଥିରେ ବିରୋଧ କଲେ। ଠାକୁର ଯେତେବେଳେ ତାଙ୍କୁ କୋଳରେ ଆଶ୍ରୟ ଦେଇଛନ୍ତି, ସେ ଅବଶ୍ୟ ବଞ୍ଚିବ। ଜୀବନ ଓ ମୃତ୍ୟୁ ଏଇ ସନ୍ଧିକ୍ଷଣରେ ଏ ଦୁଇର କର୍ତ୍ତା ହେଲେ ସ୍ୱୟଂ ଠାକୁର। କିଏ କେତେବେଳେ ମରିବ ଆଉ କିଏ କେତେବେଳେ ବଞ୍ଚି ରହିବ ଯେ ତାର ନିର୍ଣ୍ଣୟ ସେ ହିଁ କରନ୍ତି। ଆମେ କିଏ ଘୋଷଣା କରିବାକୁ ଯେ ତାର ମୃତ୍ୟୁ ହୋଇଯାଇଛି? ତା ଛଡ଼ା ଠାକୁର ନିଜେ ତ ଏ ପର୍ଯ୍ୟନ୍ତ କହିନାହାନ୍ତି, ନିଅ ଏ ଶବକୁ ମୋ କୋଳରୁ ନିଅ। ଭକ୍ତ ଓ ଭଗବାନଙ୍କ ନିବିଡ଼ ଲୀଳା ମଧ୍ୟରେ ଆମେ ପଶିବାକୁ କିଏ? ଏହିପରି ବିଶ୍ୱାସ ଓ ଅବିଶ୍ୱାସର ଦୋଳାୟମାନ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଘାଣ୍ଟି ହେଉଥିଲେ ଉପସ୍ଥିତ ସକଳେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଥିଲେ ଅବିଚଳିତ। ବେଶ କିଛି ସମୟ ପରେ ସେହି ମୃତ ପ୍ରାୟ ବ୍ୟକ୍ତି ଜଣଙ୍କର ଦେହ ହଲଚଲ ହେବାକୁ ଲାଗିଲା। କ୍ରମଶଃ ଚେତା ଫେରି ପାଇଲେ ସେ, ଆଉ ନିଜକୁ ଠାକୁରଙ୍କ କୋଳରେ ଆବିଷ୍କାର କରି ବିସ୍ମିତ ଆଶ୍ଚର୍ଯ୍ୟ ହୋଇ ଉଠିଲେ। ଆସ୍ତେ ଆସ୍ତେ ଧୀରେ ଧୀରେ ନିଜକୁ ତାଙ୍କ କୋଳରୁ ସାମାନ୍ୟ ଦୂରେଇ ନେଲେ। ଉପସ୍ଥିତ ସମସ୍ତେ ଏହା ଦେଖି ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ବିସ୍ମୟ ହତଚକିତ ହୋଇ ଏକଦମ ଏକା ଚାହାଣୀରେ ଚାହିଁ ରହିଲେ, ଆଉ ଏକା ସଙ୍ଗରେ କହିଲେ, ବନ୍ଦେ ପୁରୁଷୋତ୍ତମ। ଏହି ଧ୍ୱନିରେ ପରିବେଶଟି କମ୍ପି ଉଠିଲା। ପୁନର୍ଜୀବନ ଲାଭ କଲେ ମୃତପ୍ରାୟ ସେଇ ବ୍ୟକ୍ତି ଜଣକ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଶ୍ରୀମୁଖରେ ଖୁସିର କ୍ଷୀଣରେଖା ହେଲା ପ୍ରକଟିତ, ଆଉ ଭକ୍ତମାନେ ନାଚି ଉଠିଲେ ଆନନ୍ଦରେ, ଭଗବାନ ଯେ ପୁନଶ୍ଚ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଶ୍ୱାସହୀନମାନେ ପଳାୟନ କଲେ କେଉଁଠାକୁ, ବିଶ୍ୱାସକୁ ଅବିଶ୍ୱାସ କରିବାର ଜୁ ଜୁଟାଇ ଆଉ ନପାରିଲେ। ଉପରୋକ୍ତ ଘଟଣାଟି ବନ୍ଧୁଗଣ ଏକ ସାଧାରଣ ଘଟଣା ହୋଇଥାଇପାରେ, କିନ୍ତୁ ଏହିପରି ଅନେକ ଘଟଣା ଘଟିଯାଇଛି ସେ ପରମ ଦୟାଲ ଅନ୍ତର୍ଯାମୀ ଶ୍ରୀ ଶ୍ରୀ ଠାକୁରଙ୍କର ଲୋକଲୀଳା ସମୟରେ। ଏହି ସାଧାରଣ ଘଟଣା ମଧ୍ୟରେ କିନ୍ତୁ ଅନେକ କିଛି ବିଶେଷତ୍ୱ ରହିଛି ଯେ ଠାକୁରଙ୍କ ଦିବ୍ୟ ଲୀଳାର ପରିଚୟ ବହନ କରି। ସେଇ ଭାଇ ଜଣଙ୍କର ଥିଲା କଠୋର ମୃତ୍ୟୁ ଯୋଗ, ତାହା ଥିଲା ଅତି ଉଲ୍ଲଙ୍ଘ୍ୟ। ସେଇ କମ୍ପାଉଣ୍ଡର ଭାଇ ଜଣକ ଏପରି ଭାବେ ଭୁଲ କେବେ ବି କରିନଥିଲେ, ଆଜି କାହିଁକି କଲେ? ହୁଏତ ମୃତ୍ୟୁର ଇଶାରାରେ। କିନ୍ତୁ ସେଇ ଭାଇ ଜଣଙ୍କର ଇଷ୍ଟନିଷ୍ଠା ଓ ଠାକୁରଙ୍କ ପ୍ରତି ଦୃଢ଼ ବିଶ୍ୱାସ ତାଙ୍କୁ ବିଶେଷ ଭାବରେ ଅନୁଗୃହୀତ କରିପାରିଲା। ସ୍ୱୟଂ ପୁରୁଷୋତ୍ତମ, ସ୍ୱୟଂ ବିଧାତା, ସ୍ୱୟଂ ନଟରାଜ, ସ୍ୱୟଂ ଜୀବନଦାତା ଯେତେବେଳେ ତାଙ୍କୁ ନିଜ କୋଳ ମଧ୍ୟକୁ ନେଇଗଲେ, ସେତେବେଳେ ସେ ହୋଇଗଲା ଅକାଟ୍ୟ ଭାବେ ସୁରକ୍ଷିତ। ସାଧ୍ୟ କି ଅଛି ମୃତ୍ୟୁର?
ପରମ ଜୀବନଦାତାଙ୍କ କୋଳରୁ ସେ ଛଡ଼ାଇ ନେଇଯିବ, ଛଡ଼ାଇ ପାରିଲା ନାହିଁ ମଧ୍ୟ। ସେ ଭାଇ ଜଣକ ପୁନର୍ଜୀବନ ଲାଭ କଲେ ଆଉ ନିଜର ଇଷ୍ଟାନୁରକ୍ତି ଓ ଦୃଢ଼ ବିଶ୍ୱାସ ହେତୁ ସେ ନୂଆ ଜୀବନ ଫେରି ପାଇଲେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଅପାର କରୁଣାରୁ ସେ ଭଲ ହୋଇଗଲେ। ତେବେ ବନ୍ଧୁଗଣ, ଆଜିର ଏହି ଆଲୋଚନା ପ୍ରସଙ୍ଗରେ ଏଇ ବିଷୟବସ୍ତୁଟି ଇଷ୍ଟଙ୍କ ଆୟତ୍ତେ ଯା'ର ପ୍ରାଣ, ନେଇକି ପାରିବ ଜନ୍ତୁରାଣ, ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।